କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 50ତମ ସ୍ୱାୟତ୍ତ ଶାସନ ଦିବସ, ଯାହାକି ସୁବର୍ଣ୍ଣ ଜୟନ୍ତୀ ଭାବେ ଆଜି ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମ ପରିଷଦ ଅଧ୍ୟକ୍ଷା ଏମ୍ ସୁଧାରାଣୀଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବେ ଗଜପତି ଉପଜିଲ୍ଲାପାଳ ଅନୁପ କୁମାର ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ତହସିଲଦାର ସୁଧୀର କୁମାର ନନ୍ଦ, କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାୟାମା, ଉପାଧ୍ୟକ୍ଷ ରଘୁରାମ ସାହୁ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ଭଗବତ ସାହୁ ପ୍ରଥମେ ପରିଷଦର ବାର୍ଷିକ ବିବରଣୀ ପାଠ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପରିଷଦର କିପରି ଉତ୍ତରୋତ୍ତର ଉନ୍ନତି ହୋଇପାରିବ, ସେଥିପାଇଁ ସବୁ ବର୍ଗର ଲୋକଙ୍କ ସହାୟତା ଆବଶ୍ୟକ ରହିଥିବା, ପରିଷଦର ନିଜସ୍ୱ ଗୃହ ଓ ବସ୍ ଷ୍ଟାଣ୍ଡ ନିର୍ମାଣ ଖୁବ୍ ଶୀଘ୍ର ହେବା ସହିତ ପରିଷଦର ସ୍ୱଚ୍ଛତା ରଖିବା ବିଷୟରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ପରିଷଦ ମଧ୍ୟରେ ରହୁଥିବା ବରିଷ୍ଠ ନାଗରିକ, ଅବସରପ୍ରାପ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକ, ପୂର୍ବରୁ ହୋଇଥିବା ଅଧ୍ୟକ୍ଷ, ୱାର୍ଡ ସଭ୍ୟ, ସାମ୍ବାଦିକମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧନା କରିଥିଲେ। ପରିଷଦର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଉପସ୍ଥିତ ଥିବା ଜନସାଧାରଣଙ୍କୁ ଆପ୍ୟାୟିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଗୋଷ୍ଠୀ ସଂଗଠିକା ଉଜ୍ଜ୍ୱଳତା ସ୍ୱାଲ ସିଂ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଗଜପତିରୁ ଆନନ୍ଦ ପାତ୍ରଙ୍କ ସହ କୃଷ୍ଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ମୁଁ ସର୍ବପ୍ରଥମେ ସବୁ ଏନ୍ଏସି ବାସୀଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେଉଛି। ଆଜି ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ଏନ୍ଏସି ଯେପଟେ ଉପସ୍ଥାପନ ହେଇଛି, 50 ବର୍ଷ ଆଜି ପୂରଣ ହେଇଛି, ସେଇଭଳିଆ ଆଜି ଆମେ ଯେତିକି ବି ଓଡ଼ିଶାର ଅର୍ବାନ୍ ବଡ଼ିମାନଙ୍କରେ ଆଜି ଉତ୍ସାହିତ ମନାଉଛେ। ଏହି ଶୁଭ ସନ୍ଦର୍ଭରେ ଆମର ଯେଉଁ ଆଗାମୀ ଦିନରେ ଏନ୍ଏସିର ଗୋଟେ ଯେଉଁ ଗୃହ ଗୋଟେ ଦରକାର ଅଛି, ତାର କେମିତି ସ୍ଥାପନ ହେବ, ତା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଇଛୁ। ସେମିତି ଗୋଟେ ନୂଆ ବସ୍ ଷ୍ଟାଣ୍ଡ ହେବାର ଆଉ ଗୋଟେ ବଡ଼ କମ୍ୟୁନିଟି ହଲ୍ ହେବା ପାଇଁ ଆଜି ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ। ତା ସାଙ୍ଗେ ସାଙ୍ଗେ ମୁଁ ଆଜି ଘୋଷଣା କରୁଛି, ମୋର ଯେଉଁ ଏମ୍ଏଲ୍ଏ ଲ୍ୟାଡ଼ରେ 10 ଲକ୍ଷ ଦେବା ପାଇଁ, ପ୍ରଥମ ପର୍ଯ୍ୟାୟରେ 5 ଲକ୍ଷ, ଯେଉଁଟାକି ଆମ ପୁରାଣ ସବୁଠାରୁ ପୁରୁଣା ଯେଉଁ ବସ୍ ଷ୍ଟାଣ୍ଡଟି ଅଛି, ସେଠି ଆପଣ ଦେଖିବେ ଗୋଟେ କିଛି ରେଷ୍ଟ ସାଇଡ଼୍ ନାହିଁ। ତା ପାଇଁ ସେ ଯେଉଁ ରେଷ୍ଟ ସାଇଡ଼୍ ପାଇଁ ଗୋଟେ 5 ଲକ୍ଷ ମୁଁ ଘୋଷଣା ଦେଇଛି। ଆଉ ଆଗାମୀ ଦିନରେ ବି ଗୋଟେ କମିଟି ଫର୍ମ ହେବ, ଆଉ ଗୋଟେ ଉନ୍ନତିମୂଳକ ଯୋଜନାରେ କିଛି ବି ଏ 5 ଲକ୍ଷ ବ୍ୟବସ୍ଥା କରିବା ପାଇଁ କଥା ଦେଇଛି।
ସାର୍, ଏନ୍ଏସି, ଆମର ଏନ୍ଏସିର ମୁଖ୍ୟ କିଛି ଗୋଟେ ବ୍ୟବସ୍ଥା ଆପଣ ଗୋଟେ
ନିହାତି ଭାବେ ଏଇଟା ଗୋଟେ ଭଲ ଆପଣ ଯେଉଁ ଗୋଟେ ସଜେସନ୍ଟି ଦେଇଛନ୍ତି, ନିହାତି ଭାବେ ଆର ସଂଖ୍ୟା ଦିନ ଦିନକୁ କମି ଯାଉଛି।
ମାଇଗ୍ରେଟ୍ ହେଇଯାଉଛନ୍ତି।
ମାଇଗ୍ରେଟ୍ ହେଇଯାଉଛନ୍ତି, ଅନ୍ୟ ଆଡ଼େ ଦାଦନ ଖଟିବା ପାଇଁ ପଳେଇ ଯାଉଛନ୍ତି, ପୁରା ପରିବାର ସହିତ ପଳେଇ ଯାଉଛନ୍ତି। ଗୋଟେ ଦୁର୍ଭାଗ୍ୟର କଥା। ନିହାତି ଭାବେ ଏଠି ରୋଜଗାର ଯଦି ଆମେ ଯୁବକମାନଙ୍କ ପାଇଁ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ବହୁତ ଜଣ କିଛି ଦିନ ପୂର୍ବରୁ ମାଆମାନେ ବି ଆସିଥିଲେ, ଆମେ ତାଙ୍କୁ ସିଲେଇ ମେସିନ୍ ବି ଦେଇଥିଲୁ। ଏମାନେ ଏଠି ମାଆମାନେ ଯେମିତି ତାଙ୍କ ରୋଜଗାର କରିବେ, ସେଇଭଳିଆ କିଛି ପଦକ୍ଷେପ ନେବାକୁ ନିହାତି ଦରକାର ପଡ଼ିବ। ଆଗାମୀ ଅଧିବେଶନରେ ଯେବେ ହେଉ, ଆସେମ୍ବଲିରେ ମୁଁ କଥା ଉଠେଇବି। ଆମେ ଏଠି କିଛି ରୋଜଗାର କରିବାର ବ୍ୟବସ୍ଥା କଲେ ହିଁ ଏନ୍ଏସିର ଆଉ କିଛି ଡେଭଲପମେଣ୍ଟ ହେଇପାରିବ।
ଧନ୍ୟବାଦ। ଉନ୍ନତି କେମିତି ହେବ?
କାଶୀନଗର ଏନ୍ଏସିର ଆଜି ସ୍ୱର୍ଣ୍ଣ ଜୟନ୍ତୀ। ଆଜି ପଦାର୍ପଣ କରିଛି 50 ବର୍ଷର। 1975 ମସିହାରେ ସ୍ଥାପନ ହୋଇଥିଲା ଆମ ଏନ୍ଏସି। ତ ଏ ଭିତରେ ଗୁଡ଼ାଏ ଉତ୍ଥାନ ପତନ ଦେଇ ଗତି କରିଛି, ଗୁଡ଼ାଏ ଡେଭଲପମେଣ୍ଟ ମଧ୍ୟ ହେଇଛି। ଯେମିତି ଆପଣ ଦେଖନ୍ତୁ, ରାସ୍ତାଘାଟ ସଫେଇ, ତାପରେ ହାଇସ୍କୁଲ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ମେଡ଼ିକାଲ, ଏସବୁ ମଧ୍ୟ ଗୁଡ଼ାଏ ଉନ୍ନତି ଘଟିଛି। ତଥାପି ଆଉ କିଛି ବାକି ଅଛି, ଯେମିତିକି ଆପଣଙ୍କର ବସଷ୍ଟାଣ୍ଡ ହେଉ କିମ୍ବା ଗୋଟେ ସ୍ଥାୟୀ ଅଫିସ୍ ହେଉ କିମ୍ବା ଅନ୍ୟାନ୍ୟ ବଡ଼ ବଡ଼ ମଲ୍ଟିପର୍ପଜ୍ ହଲ୍, ଏସବୁ ମଧ୍ୟ ଡେଭଲପମେଣ୍ଟ ବାକି ରହିଛି, ଯାହା ପାଇଁ କିଛି କିଛି ସମସ୍ୟା ରହିଛି। ଆମେ ଚେଷ୍ଟା କରିବା, ସମସ୍ତଙ୍କ ସହଯୋଗରେ ଆମେ ମିଳିମିଶି ତାକୁ ସମାଧାନ କରିବା। ବିଶେଷ କରି ଗଭର୍ଣ୍ଣମେଣ୍ଟ ଜାଗା ଯେଉଁ ଅଭାବ ରହୁଛି ଏନ୍ଏସି ଏରିଆ ମଧ୍ୟରେ, ଆମେ ଚେଷ୍ଟା କରିବା ନେବରିଂ ପଞ୍ଚାୟତ ହେଉ କିମ୍ବା ଏନ୍ଏସି ଯଦି ଜାଗା ଆମେ ଯଦି ପାଇପାରିବା, ତାକୁ ନେଇକି ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କରିପାରିବା।
ଧନ୍ୟବାଦ।